Welcome to my Study Point channel. ପିଲାମାନେ, ଆଜି ଆମେ ଏକ କ୍ଲାସ୍ ଗଣିତ ନ ପଢ଼ି ଏକ ବର୍ଗ କାଢ଼ିବା ଶିଖିବା, ସ୍କୋୟାର ବର୍ଗ କାଢ଼ିବା ଶିଖିବା। ତୁମେମାନେ ବିଭିନ୍ନ ପ୍ରକାର ଟ୍ରିକ୍ସ ବିଷୟରେ ଜାଣିଥିବ, ବିଭିନ୍ନ ମୋବାଇଲରୁ, ବିଭିନ୍ନ ବହିରୁ, ବିଭିନ୍ନ ସାର୍ଙ୍କ ପାଖରୁ ବିଭିନ୍ନ ଟ୍ରିକ୍ସ ଜାଣିଥିବ। ଆଜି ଆମେ ଦୁଇ ଅଙ୍କ ସଂଖ୍ୟାର ବର୍ଗ କାଢ଼ିବା ଶିଖିବା। ଦେଖ ପିଲାମାନେ, ତୁମେମାନେ ଜାଣିଛ ଯେ 1 ଟୁ 40 ପର୍ଯ୍ୟନ୍ତ, ବିଶେଷ କରି ଆମେ ଆଜି ଯେଉଁ ଦୁଇ ଅଙ୍କର ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ କାଢ଼ିବା ତା ବିଷୟରେ ଦେଖିବା। 1ରୁ 40 ପର୍ଯ୍ୟନ୍ତ ପ୍ରାୟ ବର୍ଗ ତୁମେ ନିଶ୍ଚିତ ଭାବେ ଜାଣିଛ, କାରଣ ଗୁଣନ ଖନ୍ଦା ବା ପଣିକିଆରେ ବର୍ଗ ବିଷୟରେ ନିଶ୍ଚିତ ଜାଣିଛ। କିନ୍ତୁ ଆମେ 40ରୁ 99 ପର୍ଯ୍ୟନ୍ତ, 1ରୁ 99 ବା 40ରୁ 99 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗମୂଳ କାଢ଼ିବା ଆମର ଏ ଭିଡ଼ିଓର ଉଦ୍ଦେଶ୍ୟ। ଦେଖ ପିଲାମାନେ, ତା ପାଇଁ ସୁନ୍ଦର ଟ୍ରିକ୍ସ ରହିଛି। ମୁଁ ତୁମମାନଙ୍କୁ ସୁନ୍ଦର ଗୋଟେ ଦମଦାର ଟ୍ରିକ୍ସ ବତେଇବି। ସେ ଦମଦାର ଟ୍ରିକ୍ସ ଦ୍ୱାରା ତୁମେମାନେ ବର୍ଗ ବା ଯାହାକୁ ଇଂଲିଶରେ ସ୍କୋୟାର କୁହାଯାଉଛି ତୁମେ କାଢ଼ିପାରିବ ଅତି ଇଜିରେ, ଅତି ଅଳ୍ପ ସମୟ ଭିତରେ, 10-15 ସେକେଣ୍ଡ ଭିତରେ ବା ହାଫ୍ ମିନିଟ୍ ଭିତରେ ତୁମେ ନିଶ୍ଚିତ କାଢ଼ିପାରିବ। ଦେଖ ପିଲାମାନେ, ପ୍ରଥମେ ଆମେ ଗୋଟେ ନେବା 46, 46। ତ 46 ନେବା। ଦେଖ, ପ୍ରଥମେ କ'ଣ କରିବ? ଏଭଳି ପ୍ଲସ୍ ଚିହ୍ନ ଦେଇଦେବ। ତାପରେ କ'ଣ କରିବ? ଏହାର ଦୁଇଟା ସଂଖ୍ୟା ଅଛି, ଗୋଟେ 4 ଅଛି, 6 ଅଛି। ପ୍ରଥମ 4ରେ 4କୁ ଗୁଣିବ, 4 6 16। ପୁଣି 6ରେ 6କୁ ଗୁଣିବ, କେତେ ହେବ? 36। ତାପରେ କ'ଣ କରିବ? 4ରେ 6କୁ ଗୁଣି ସେଥିରେ ଯେଉଁ ସ୍କୋୟାର ଥିବ ସେଥିରେ 2କୁ ଗୁଣିବ। 4ରେ 6କୁ ଗୁଣିଲେ 6 ଚଉ 24, 24ରେ 2 ଗୁଣିବା 48, 48। ସେ 48କୁ ଏଇ ଜାଗାରେ ଲେଖିବ। ଦେଖ ପିଲାମାନେ, ଲେଖିଲା ବେଳେ ସିଷ୍ଟମେଟିକ୍ ଲେଖିବ, ଏହାର ଗୁରୁତ୍ୱ ହେଉଛି ଲେଖିଲା ବେଳେ ହିଁ ଗୁରୁତ୍ୱଟା ହେଉଛି ବେଶୀ ଗୁରୁତ୍ୱ। ବର୍ତ୍ତମାନ ଏହାକୁ ଆମେ ଯୋଗ କରିବା। ଦେଖ, 6 8ରେ 3 ମିଶାଇବା। ଦେଖ କେତେ ହେଲା? 11, 11 1 ନେଲା, 6 4 10, 1 11, 1 2। ନିଶ୍ଚିତ 2116। ତୁମେମାନେ 46ର ଟୁ the power square କାଢ଼ିଲେ ନିଶ୍ଚିତ 2116 ହେବ। ଏଇଭଳି ଭାବେ ଆମେ 99 ପର୍ଯ୍ୟନ୍ତ ସଂଖ୍ୟାର ଅତି ଇଜିରେ ଆମେ ଟ୍ରିକ୍ସରେ କାଢ଼ିପାରିବା। ପୁଣି ଆଉ ଥରେ ଆଉ ଗୋଟେ ତୁମକୁ ଉଦାହରଣ ଦେଉଛି। ଦେଖ, 48, 48 ନେବା। ଦେଖ ପିଲାମାନେ, 48 ସେଇଭଳି ପ୍ଲସ୍ ଚିହ୍ନ ଦେଇଦେବ। 4ରେ 4 4 ଗୁଣିଲେ 4 6 16, 8ରେ 8 ଅଷ୍ଟା 64। ଦେଖ ପିଲାମାନେ, ବର୍ତ୍ତମାନ ତୁମକୁ କ'ଣ କୁହାଯାଇଥିଲା? 4ରେ 8 ଗୁଣିଲେ 8 6 32, 32 ଦୁନେ 64, 64 ପିଲାମାନେ ଏଇଠି ଲେଖିଦେଲ। ଦେଖ ବର୍ତ୍ତମାନ କେତେ ହେବ? 4 କି 4, 6 4 10ରୁ 0 ରଖିଲା 1, 6 6 12, 12 କେ 13 3 ରଖିଲା 1, 1 1 2। ନିଶ୍ଚିତ 2304 ହେବ। ଏଇଭଳି ଉପାୟରେ ଆମେ ବିଭିନ୍ନ ପ୍ରକାର ସଂଖ୍ୟାର ଆମେ କାଢ଼ିପାରିବା। ତୁମ ମନରେ ଆହୁରି କିଛି ପ୍ରଶ୍ନ ହେଉଥିବ, ସାର୍ 96 କାଢ଼ିପାରିବା କି, 95 କାଢ଼ିପାରିବା କି, 86 କାଢ଼ିପାରିବା କି? ବହୁତ ସଂଖ୍ୟା ଆମେ କାଢ଼ିପାରିବା। ଦେଖ, ତୁମମାନଙ୍କୁ 92ର ମୁଁ ଦେଖାଉଛି। ଦେଖ ପିଲାମାନେ, 92 ସେଇଭଳି ପ୍ଲସ୍ ଚିହ୍ନ ନେଇଯିବ। ତ ପ୍ଲସ୍ ଚିହ୍ନ ନେଲା ପରେ ତୁମେ କ'ଣ କରିବ? 9ରେ 9 81। ଦେଖ, ଜାଣି ରଖ ସବୁବେଳେ ପିଲାମାନେ, ମୁଁ ଲେଖିଲା ବେଳେ ଏଇ ଟାଇପ୍ର ଲେଖୁଛି। ଏଠି ଦେଖ, 2ରେ 2 ଗୁଣିବା କ'ଣ ହେବ? 4। ମନେକର ଏଠି 4 ବସିବ, ସେଇଠି ଗୋଟିଏ କଥା ମନେ ରଖିଥାଅ, ଏଇଠି 0 4 ବସେଇବ, ନହେଲେ ଭୁଲ ହେଇଯିବ। ସେଥିପାଇଁ ତୁମକୁ କହୁଛି ଟ୍ରିକ୍ସଟା ଶିଖି ରଖ, 0 4 ବସିବାକୁ ପଡ଼ିବ ବା 04। ତାପରେ 9ରେ 2 ଗୁଣିଲେ 9 ଦୁନେ 18, 18 ଦୁନେ 36, 6ରେ 0 6, 3 1 4, 8କୁ 8, 84, 8 4 8464, 8464 ହିଁ ଆନ୍ସର୍ ହେବ। ଏମିତି ବିଭିନ୍ନ ସଂଖ୍ୟାର ତୁମେମାନେ ବାହାର କରିପାରିବ। ସେଇଭଳି ଦେଖ, 96ରେ ମୁଁ କହୁଛି ପିଲାମାନେ, ଦେଖ 96, 96ର ଆମେ ବର୍ଗ କାଢ଼ିବା। ଏଇଭଳି ପ୍ଲସ୍ ଚିହ୍ନ ନେଇଯିବା। 9ରେ 9 ଗୁଣିଲେ 9 ନୂଆ 81, 6ରେ 6 ଗୁଣିଲେ 6 6 36। ଦେଖ ପିଲାମାନେ, 6 ନୂଆ 54, ଆମେ 54ରେ 2 ଗୁଣିଦେଲେ କେତେ ହେବ? 4 ଦୁନେ 8, 5 ଦୁନେ 10, 108। ତୁମ ମନରେ ପ୍ରଶ୍ନ ଆସୁଥିବ, ସାର୍ 108କୁ କେମିତି ବସେଇବା? ଏଇଟା ହିଁ ଟ୍ରିକ୍ସ। 108କୁ ଆମେ କେମିତି ବସେଇବା? ଯଦି ଏଇଠି ଆମେ 108କୁ ଦେଖ ଏଇଭଳି ବସିବାକୁ ପଡ଼ିବ। 6କୁ 6, 8 3 11, 1 ରଖିଲା 1, 1 1 2, 6କୁ 6, 8 3 11, 1 ରଖିଲା 1, 1 1 2, 8 1 9, 9216। ଏଇଭଳି ପିଲାମାନେ ବିଭିନ୍ନ ସଂଖ୍ୟାର ତୁମେ କରିପାରିବ। ପୁଣି ଆଉ ଗୋଟେ ମୁଁ ଫର୍ମୁଲା, ପୁଣି ଏଇ ଆଉ ଗୋଟେ ସଂଖ୍ୟା ନେଇକି ମୁଁ ତୁମକୁ ଦେଖେଇବି। ଦେଖ 87, 87ର ଯଦି ଆମେ ବର୍ଗ କାଢ଼ିବା, କ'ଣ କାଢ଼ିବା? ଦେଖ ପିଲାମାନେ, 87, ସେଇଭଳି ପ୍ଲସ୍ ଚିହ୍ନ କରିଦିଅ। ବର୍ତ୍ତମାନ 8 8 8 64, 7 7 49, 49, 7 ଅଷ୍ଟା 7 ଅଷ୍ଟା 56, 56ରେ ଆମେ 2 ଗୁଣିଲେ କେତେ ହେବ? 6 ଦୁନେ 12, 2 ରଖିଲା 1, 5 ଦୁଣେ 10, 1 11, 112। ପିଲାମାନେ, ତୁମ ମନକୁ ଆସୁଥିବ 112 କେମିତି ବସେଇବା? 1 1 2 9 4 2 6, 4 1 5, 6 1 7। ପିଲାମାନେ, ପ୍ରକୃତରେ ହେଉଛି କି ନାହିଁ ଆମେ ପ୍ରମାଣ କରିକି ଦେଖିବା। ବର୍ତ୍ତମାନ ଦେଖ ପିଲାମାନେ, 87ରେ ଆମେ 87 ଗୁଣିଦେବା। 7 7 49ରୁ 9 ରଖିଲା 4, 7 ଅଷ୍ଟା 56, 56 4 60, 8 ସତା 56, 56 6 ରଖିଲା 5, 8 ଅଷ୍ଟା 64 5, 69, 9 6 15, 5 ରଖିଲା 1, 6 1 7। ଦେଖ ପିଲାମାନେ, ହେଇଛି ନା ନାହିଁ? 100% ଠିକ୍ ହେବ। ତେଣୁ ଏଭଳି ଦମଦାର ଭିଡ଼ିଓକୁ ତୁମେ ନିଶ୍ଚିତ ଭାବରେ କାଲକୁଲେସନ୍ କରିବାକୁ ଶିଖ, ଟ୍ରିକ୍ ଶିଖ ଅତି ଇଜିରେ। ପିଲାମାନେ, ଗଣିତର ଯେଉଁ ମଜା, ଗଣିତର ଯେଉଁ ଇଣ୍ଟରେଷ୍ଟ ଅଛି ବା ଯେଉଁ ମଜା ସେଥିରୁ ପାଇବ, ତାକୁ ସାଙ୍ଗମାନଙ୍କ ଭିତରେ ସେୟାର କରିବ, ନିଜ ସାର୍ଙ୍କ ସହିତ ସେୟାର କରିବ, ନିଜ ବନ୍ଧୁ ସହିତ ସେୟାର କରିବ, ପରିବାର ବର୍ଗ ସହିତ ସେୟାର କରିବ, ବହୁତ ମଜା ଆସିବ ପାଠ ଭିତରକୁ ପଶିଗଲେ। କିନ୍ତୁ ଟ୍ରିକ୍ସଟା ଜାଣି ରଖିବାର ଅଛି, ଟ୍ରିକ୍ସଟା ଶିଖିବାର ଅଛି। ଟ୍ରିକ୍ସଟା ଶିଖିବା ପାଇଁ ଏଇ ଯେଉଁ ସିଷ୍ଟମ୍ ତୁମେ ଆଗରୁ ବି ପଢ଼ିଛ, କେତେଜଣ ଜାଣିଥିବ। ଆମେ ୟା ପାଇଁ ଆକ୍ଚୁଆଲି କ'ଣ କରାଯାଉଛି ଟ୍ରିକ୍ସ, ତା ଏଇ ସୂତ୍ର ଆମେ ଆଗରୁ ଜାଣିଛେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ଆମେ a square plus 2ab plus b square ଜାଣିଛୁ। ଏଇ ସୂତ୍ର, ଏଇ ଫର୍ମୁଲାକୁ ନେଇ ହେଉଛି, କିନ୍ତୁ ତାକୁ ଆମେ ଏଇଭଳି ମେଥଡ଼ରେ ଭାଙ୍ଗି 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 କରିବାରୁ ଅତି ଇଜି ଫର୍ମୁଲାରେ ହେଇପାରୁଛି। ତେଣୁ ପିଲାମାନେ, ଏଇ ତ ଟ୍ରିକ୍ସ ଜାଣିଲ। ଆଉ ଥରେ ଟ୍ରିକ୍ସଟା ତୁମକୁ ଆଉ ଥରେ ମନେ ପକାଇ ଦେଉଛି। କ'ଣ ନା, ତୁମକୁ ଦିଆଯାଇଥିବା ସଂଖ୍ୟା ସପୋଜ ତୁମକୁ 92 ଦିଆଗଲା, ତୁମେ କ'ଣ କରିବ? ପ୍ଲସ୍ ଚିହ୍ନ ନେଇଯିବ। ତାପରେ କ'ଣ କରିବ? ଏ ସଂଖ୍ୟା ସହିତ ଯେଉଁ ସଂଖ୍ୟା, ଦୁଇଟା ସଂଖ୍ୟା ଅଛି 9 2, 9ରେ 9 ଗୁଣିବ, 2ରେ 2 ଗୁଣିବ, 4। ଏଇଠି ମନେ ରଖ, କାହିଁକି 9 2, ଏଇଠି ଶୂନଟା ବସିବା ଏବଂ ଏଠି କଲାବେଳେ 112 ପାଇଲ, 11ଟାକୁ ଏଇ ଘରେ ବସିବା। ଏଇଭଳି ତୁମେ ମାନେ 1 ଟୁ 99 ପର୍ଯ୍ୟନ୍ତ ଅଭ୍ୟାସ କରେଇବ। ଅଭ୍ୟାସ କଲା ପରେ ତୁମେମାନେ ଜାଣିପାରିବ। ପ୍ରଥମେ କ'ଣ କରିବାକୁ ପଡ଼ୁଛି ନାଇଁ, 46 ଯେତେବେଳେ କରିଥିଲି ପ୍ରଥମ ତୁମକୁ କ'ଣ କରିଥିଲି? 4କୁ 4ରେ ଗୁଣିକି 16 ଲେଖିଲି, 6କୁ 6ରେ ଗୁଣିକି ଲେଖି 36 ଲେଖିଲି, ତାପରେ ଏ ଦୁଇଟାକୁ ଗୁଣିଦେଲି, 6 ଚଉ 24, 24 ଦୁନେ 48, 48କୁ ଏଠି ବସିଲି, ତାପରେ ଯୋଗ କଲି। ସାଧା କଥା, ସାଧା ଟ୍ରିକ୍ସ। ଏଇଭଳି 1 ଟୁ 99 ପର୍ଯ୍ୟନ୍ତ ତୁମ ସାଙ୍ଗକୁ ପଚାର, ଯେକୌଣସି ମୁଁ ଗୁଣ ନ କରିକି ଅନ୍ୟ ଉପାୟରେ ମୁଁ ଏଇ ଟ୍ରିକ୍ସ ମାଧ୍ୟମରେ ମୁଁ ବାହାର କରିପାରିବି। ତେଣୁ ପିଲାମାନେ, ତୁମମାନଙ୍କୁ ଯଦି ମୋର ଏ ପାଠପଢ଼ାର ଶୈଳୀ ବା ଏଇ ବର୍ଗ କାଢ଼ିବାର 1 ଟୁ 9 ପର୍ଯ୍ୟନ୍ତ, 1 ଟୁ 99 ପର୍ଯ୍ୟନ୍ତ ଯେଉଁ ବର୍ଗ କାଢ଼ିବାର ଶୈଳୀ ଯଦି ଭଲ ଲାଗୁଛି, ଏ ଟ୍ରିକ୍ସ ଯଦି ତୁମକୁ ମଜାଳିଆ ଲାଗୁଛି, ବନ୍ଧୁମାନଙ୍କ ସହିତ ସେୟାର କର।
ଏବଂ ନିଜ ପରିବାରଜନ ସହିତ ସେୟାର କର। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କର। ବହୁତ ବହୁତ ଧନ୍ୟବାଦ ରହୁଛି। ସେତେ ପର୍ଯ୍ୟନ୍ତ ପୁଣି ଆଉ ଏକ ଭିଡ଼ିଓ, ମଜାଦାର ଭିଡ଼ିଓ ନେଇ ଆସିବି। ସେ ଭିଡ଼ିଓରେ 3 ଅଙ୍କ ବିଶିଷ୍ଟ ବା 3 ଡିଜିଟ୍ର ବର୍ଗମୂଳ କାଢ଼ିବା ଶିଖିବା। ସେତେ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ।